ଫେର୍ ଆସିଗଲା ନୂଆ ଖବର, ଯେନ୍ଟାକି 2 ନମ୍ବର ରାଉଣ୍ଡ ଭୋଟ ଗଣତି ସରିଯାଇଛେ। ଆଉ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର 2 ନମ୍ବର ରାଉଣ୍ଡ ଶେଷ ସୁଦ୍ଧା ଡକ୍ଟର ମୁକେଶ ମହାଲିଙ୍ଗ ଅଛନ୍ 2669 ଭୋଟରେ ଆଗୁଆ, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ। ଗୁଟେ ଥର ଗଣତି ହେଲେ 10ଟା ଟେବୁଲରେ 10ଟା ମେସିନ୍ର ଗଣତି ହେସି ଏକାଥରକେ। ତ 20ଟା ମେସିନ୍ ଗଣତି ହେବାର୍ ପରେ ପରେ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଭୋଟ ସଂଖ୍ୟା ଯେନ୍ଟାକି ଆଗୁଆ ଅଛନ୍, 2669 ଭୋଟରେ ସେ ଆଗୁଆ ଅଛନ୍। ଆଉ ଆପଣମାନେ ଏନ୍ତା ଆଗକେ ଆହୁରି ଅପଡ଼େଟ୍ ପାଇବାର୍ ଲାଗି ନିଶ୍ଚିତ ଭାବେ ସାହୁ ଟିଭିରେ ଯୋଡ଼ି ରହୁନ୍ ଆଉ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁନ୍। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରୁନ୍ ଆଗକେ ଏନ୍ତା ଅପଡ଼େଟ୍ ଦେବାର୍ ଲାଗି। ତ ଫେର୍ ଘାଏ ଆପଣମାନଙ୍କୁ ମନେ ପକାଇ ଦେବାର୍କେ ଚାହୁଁଛେ ମୁଇଁ, 2 ନମ୍ବର ରାଉଣ୍ଡ ଶେଷ ସୁଦ୍ଧା ଯେନ୍ଟାକି ଡକ୍ଟର ମୁକେଶ ମହାଲିଙ୍ଗଙ୍କର 2669 ଭୋଟରେ ଆଗୁଆ ଅଛନ୍। ତ ଦର୍ଶକ ବନ୍ଧୁ, ଫେର୍ 3 ନମ୍ବର ରାଉଣ୍ଡ ଭୋଟ ଗଣତି ପରେ ଆପଣମାନଙ୍କର ପାଖକେ ଫେର୍ ଆସୁଛେଁ, ସେତେବେଳେ ତକ୍ ରହୁଛେଁ।